ତାଳଚେର ବ୍ଲକ ଅଧ୍ୟକ୍ଷ ପଦ ନିମନ୍ତେ ତାଳଚେର ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଆଜି ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଗୁରୁଜଙ୍ଗ ଗ୍ରାମ ପଞ୍ଚାୟତର ବିଜେଡି ସମର୍ଥିତ ସମିତି ସଭ୍ୟା ହେମଲତା ମହାନ୍ତି ଦଳୀୟ ନିଷ୍ପତ୍ତି ଅନୁସାରେ ବ୍ଲକ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ମୋଟ 21ଟି ସମିତି ସଭ୍ୟ ସଭ୍ୟାଙ୍କ ମଧ୍ୟରୁ ବିଜେଡି ସମର୍ଥିତ 16 ଜଣ ଉପସ୍ଥିତ ରହି ହେମଲତା ମହାନ୍ତିଙ୍କୁ ସମର୍ଥନ ଜଣାଇଥିଲେ। ବରପାଳ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏଲିଜା ମିଶ୍ର ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ତୁଲାଇଥିଲେ।
ବହୁତ ଖୁସି ଲାଗୁଛି। ପ୍ରଥମେ ଜଗତର ନାଥ ଜଗନ୍ନାଥ, ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଆଉ ତାଳଚେରବାସୀଙ୍କୁ ମୋର ନମସ୍କାର। ଆଉ ମୁଁ ଚେୟାରମ୍ୟାନ୍ ଆସନଟି ପାଇଛି, ଏହା ସମ୍ଭବ ହୋଇପାରିଛି ଆମର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମଧୁ ସାହୁ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନଙ୍କ ଆଶୀର୍ବାଦ ଯୋଗୁଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଗୁଡ଼ିକ ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନି, ସେଗୁଡ଼ିକ କିପରି ସେମାନଙ୍କ ପାଖରେ ଠିକ୍ ଭାବରେ ଠିକ୍ ସମୟରେ ପହଞ୍ଚାଇ ପାରିବି, ସେ ପାଇଁ ଚେଷ୍ଟା କରିବି।
କିଛି କାମ ବାକି ରହିଯାଇଛି, କ'ଣ କହିବେ?
ଯେଉଁ କାମ ଗୁଡ଼ିକ ବାକି ରହିଛି, ସେ କାମ ଗୁଡ଼ାକ ପୂରଣ କରିବା ପାଇଁ, ପୁରା କରିବା ପାଇଁ ଚେଷ୍ଟା କରିବି।
ନୂତନ ବ୍ଲକ ଅଧ୍ୟକ୍ଷ ନିଜ ପ୍ରତିକ୍ରିୟାରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।